ଦର୍ଶକ ବନ୍ଧୁ, ମଧୁମିତା ଦନ ମିଡ଼ିଆ ଏବଂ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। କଳାକାର ତ ଅନେକ କଳା ଅଛି, ସେନୁ ଆମେ ଜଣେ କୀର୍ତ୍ତନ କଳାକାର ଆଜି ପାଇଛୁ। ଜଙ୍ଗଲ ଭିତରେ, ବୌଦ୍ଧ ଜିଲ୍ଲାର ଜଙ୍ଗଲ ଏରିଆ ବାରକୁତ୍ରୀ ଗାଁ, ଆମେ ଜଣେ କୀର୍ତ୍ତନ କଳାକାରକୁ ପାଇଛୁ। ତ କୀର୍ତ୍ତନ ବିଷୟରେ ଆଜ୍ଞା ଗୋଟେ ପଚାରିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର ନାଁ ହେଉଛି ଦିନବନ୍ଧୁ କହଁର। ମୋର ଗାଁ ହେଉଛି ବାରକୁତଲି, ଫାଣ୍ଡି ଆମର ଶଗଡ଼ା ପଞ୍ଚାୟତ, ଫାଣ୍ଡି ଶଗଡ଼ା। ଆମର ଥାନା ହେଉଛି ମନମୁଣ୍ଡା ଆଜ୍ଞା, ଡିଷ୍ଟ୍ରିକ୍ଟ ହେଉଛି ବୌଦ୍ଧ।
ଆପଣ କାଣା କରସନ୍?
ଆଜ୍ଞା, ଚାଷବାସ କରିକି।
ନା, କଳା ଦିଗରେ, କଳା କ୍ଷେତ୍ରରେ କାଣା କରସନ୍?
କଳା କ୍ଷେତ୍ରରେ ବୋଇଲେ ଆଜ୍ଞା, ଆମେ ଖୋଲ କୀର୍ତ୍ତନ ବାଦନ, ମୃଦଙ୍ଗ ବାଦନ ଏଇଟା ମାନେ ନେଇକିରି।
ଆପଣ ତାଲି ବଜାସନ୍ କି ଖୋଲ ବଜାସନ୍?
ଆଜ୍ଞା, ତାଲି ବଜାସୁଁ, ଖୋଲ ବି ବଜାସୁଁ ଆଜ୍ଞା।
କେନ୍ଟା କଣ୍ଟିନ୍ୟୁ ବଜାସନ୍?
ଖୋଲଟା କଣ୍ଟିନ୍ୟୁ ବଜାସୁଁ ଆଜ୍ଞା।
ଆପଣ ଖୋଲିଆ ତାହେଲେ?
ଆଜ୍ଞା।
ତ ଖୋଲ ବଜାବାଟା କେନୁ ଶିଖିଛନ୍ ଆଜ୍ଞା?
ଆଜ୍ଞା, ଆମର ଗୁରୁ ଗୋଟେ ଆମ ଗାଁରେ ଖଜୁର ବୋଲିକିରି ଗୋଟେ ବସନ୍ତ ଆଜ୍ଞା ବୋଲିକିରି, ସେ ଆମର ପୂର୍ବତନ ଗୁରୁ ଥିଲେ ଆମ ବାରକୁତଲି ଗ୍ରାମରେ। ସେମାନେ ଶିକ୍ଷା ବାଦନ ଦେଇଥିଲେ, ତାଙ୍କଠୁ ଆମେ ଶିଖିକିରି ଚଲେଇଛୁ ସଂସ୍ଥା।
ଆପଣଙ୍କର ପିଲାମାନେ କେତେଟା ଅଛନ୍?
ମୋର ପିଲା ଚାରିଟା ପିଲା ଆଜ୍ଞା।
ଚାରିଟା ପିଲା।
ଚାରିଟା।
ଚାରିଟା ପିଲା, ସେମାନେ କାଣା କରସନ୍?
ଗୋଟେ ପିଲାକେ ବାହା କଲି ନା ଆଜ୍ଞା, ଗୋଟେ ପିଲା ପାଠ ପଢ଼ୁଛି ନବମ, ଗୋଟେ ପଢ଼ୁଛି ଅଷ୍ଟମ, ଆଉ ଗୋଟେ ଗାଁରେ ପଢ଼ୁଛି।
ନାଇଁ, ଆପଣ ବୁଝି ନାଇଁ ପାରିଲେ। କୀର୍ତ୍ତନ କ୍ଷେତ୍ରରେ ଯେନ୍ କୀର୍ତ୍ତନ କରି ଆସନ୍, ଆପଣଙ୍କର ପିଲା କେତେ?
ପିଲା, ଆମର ପିଲା ଆଜ୍ଞା 40ଟା।
40ଟା। ପୁରା ଆପଣ ପ୍ରହର ଘର ପୁରି ଯାଉଥିବେ?
ହଁ ଆଜ୍ଞା।
ତ କେନ୍ କେନ୍କେ ଯାଇଛନ୍ ପ୍ରହର କରି?
ପ୍ରହରଟା ଆଜ୍ଞା ଆମେ କନପା ଯାଇଛୁ ଆଜ୍ଞା।
ଆଉ ଦୁରିଆ କେନ୍କେ ଯାଇଛନ୍?
ଦୁରିଆ ଆମର ଫୁଲବାଣୀ।
ଫୁଲବାଣୀ ସାଇଡ଼୍ ଯାଇଛନ୍?
ଆଜ୍ଞା, ପିରିଙ୍ଗିଆ। ଫୁଲବାଣୀ, ପିରିଙ୍ଗିଆ।
ବସ୍ରେ ଯାଇଛନ୍?
ହଁ ଆଜ୍ଞା, ବସ୍ରେ, ବାଇକ୍ ବି ଯାଉଛୁ ଆଉ।
ବାଇକ୍ରେ ବି ଯାଇପାରସନ୍?
ଆଜ୍ଞା।
ତ ଆଗକେ ଯିମା, ଆପଣ ଟିକେ ଖୋଲ ଟିକେ ବଜାଉନ୍, ଆମେ ଦର୍ଶକମାନଙ୍କୁ ଦେଖାମା।
ଆଜ୍ଞା। ଆଜ୍ଞା, ଏଇଟା ହେଉଛି ଆମର ହସ୍ତସୁଧି। ଆମେ ଖୋଲ ବଜାକୁ ଯିବା ବୋଲେ ଆମକେ ଗୋଟେ ମନ୍ତ୍ର ଦରକାର। ସେଇ ମନ୍ତ୍ର ବାବଦରେ ଆମେ ଖୋଲ ବଜାସୁଁ। ଖୋଲକୁ ଛୁଇଁବା ଲାଗି ବହୁତ ଗୁଡ଼ିଏ ଦୋଷ ଅଛି। ସେଥିପାଇଁ ଗୋଟେ ଆମେ ମନ୍ତ୍ର ଆଗ କରସୁଁ।
ଠିକ୍ ଅଛି, ତ ମନ୍ତ୍ରଟା?
ହିଲିଂ କିଲିଂ ସିଲିଂ ମୃଦୁଙ୍ଗାୟ ନମଃ। ଏଇଟା ଆଜ୍ଞା ଆମେ ଛୁଇଁବା ଲାଗି ଆଜ୍ଞା, ଯେତେବେଳେ ଆମେ କାନ୍ଧକେ ନେମୁ, ମୃଦୁଙ୍ଗ ଲାବଣ୍ୟ ରସ ସହସ୍ରାଗୁଣ୍ୟ ସମାଯୁକ୍ତମ ମୃଦୁଙ୍ଗାୟ ନମ ନମ। ଏଇଟା ଆଜ୍ଞା ଖୋଲ ବୋଲାସୁଁ। ଜାଣିଲ ଆଜ୍ଞା? ଆଜକେ ଆମର ଯାହା ବଜାବା କଥା ବଜାସୁଁ ଆରୁ।
ଠିକ୍ ଅଛି, ଆପଣ ଗୋଟେ ଶ୍ଲୋକଟେ ବଜାଉନ୍, ଦର୍ଶକମାନଙ୍କୁ ଦେଖାମା।
ଆଜ୍ଞା, ତାହେଲେ ମାଙ୍କର ଶ୍ଲୋକଟେ ବଜାମା ଆଜ୍ଞା।
ବଜଉନ୍ ଯେନ୍ଟା।
ଆଧଗାତମ ତ୍ରିବାରମ ଆଜ୍ଞା, ଗୁରୁଙ୍କ ଶ୍ଲୋକ ବୋଲିଥିଲି। ବୋଲେ ଆଜ୍ଞା ମାଙ୍କର ଶ୍ଲୋକ ପୁଣି। ବୋଲେ କଣଚ କଣକୃତ ଖିଟାତ୍ତା ଦିନିଧେଇ କୃତ୍ୟ କୃତ୍ୟ ତିରିଘିଡ଼ାମ ତିରିଘିଡ଼ାମ ନାଦତେଇ କକ୍ଷରେ ବସୁଧା ମାତା ନାଦରଙ୍ଗେ ଯାହା ଖିଡ଼ି ରିଡ଼ି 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 ନାଗମାତା ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ଆଧଗାତମ କଣଚ କଣକୃତ୍ୟ ଖିଟାତ୍ତା ଦିନିଧେଇ କୃତ୍ୟ କୃତ୍ୟ ତିରିଘିଡ଼ାମ ତିରିଘିଡ଼ାମ ନାଦଥେଇ କକ୍ଷରେ କକ୍ଷରେ ବସୁଧା, କକ୍ଷରେ ବସୁଧା ମାତା ନାଦରଙ୍ଗେ ଯା ଖିଡ଼ି ରିଡ଼ି ରିଡ଼ି ନାଗମାତା ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ତାତି ଧେକ ଧେୟା ତିନି ତା ତା ତା।
ଆଜ୍ଞା, ଆଉ ଗୋଟେ ଗୀତଟେ ଗାଉନ୍, ଯେନ୍ଟାକି ମୃଦଙ୍ଗ ବଜେଇକିରି ଦର୍ଶକମାନଙ୍କୁ ଦେଖାମା।
ବନ୍ଦେ ଜନନୀ ଜନମଭୂମି ବରଷା କରି ତପତଗାମୀ ମା ତୋର ନାଁ ମୁଁ ଗାଉତିମି, ମା ତୋର ନାଁ ମୁଁ ଗାଉତିମି। ବନ୍ଦେ ଜନନୀ ଜନମଭୂମି
ଏମିତି ସବୁ ଖୋଲ ବଜାସନ୍?
ଆଜ୍ଞା, ଏନ୍ତା ବଜାସୁଁ ଆଜ୍ଞା।
ଆଜ୍ଞା, ଖୋଲ ବଜେଇକି କେନୁ କେନୁ ପ୍ରାଇଜ୍ ପାଇଛନ୍ କେଁ?
ନାଇଁ ଆଜ୍ଞା, କେବେ ପାଇନାହିଁ। ଏଇଟା ଆମର ବୌଦ୍ଧ ଯାଇଥିଲୁ, ଏଇଟା ସେଠି ଗୋଟେ ପ୍ରାଇଜ୍ ପାଇଥିଲୁ ଆଜ୍ଞା, ଗୁରୁ ସମ୍ମାନ ଦେଇଥିଲେ।
ସେଟା ଟିକେ ଦେଖନ୍ତୁ, ସେଟା ଟିକେ ଦେଖନ୍ତୁ।
ଏଇଟା ବୌଦ୍ଧରେ ଆଜ୍ଞା ମୋତେ ଗୁରୁ ପୂର୍ଣ୍ଣିମାରେ ଯାଇଥିଲୁ, ସେଇଠି ଆମର ଉପାଧି ମାନେ ମିଳିଥିଲା ଆଜ୍ଞା।
ତାମାନେ ଆପଣ ଗୋଟେ ଗୁରୁ ବୋଲିକି ସମ୍ମାନ ଦେଇଛନ୍।
ଆଜ୍ଞା।
ଠିକ୍ ଅଛି, ଟିକେ ଟେକିକି ଦେଖେଇ ଦଉନ୍। ଠିକ୍ ଅଛି। ଆଜ୍ଞା, କୀର୍ତ୍ତନ ବ୍ୟତୀତ ଆର୍ କାଣା କରସନ୍?
କୀର୍ତ୍ତନ ଭିତରେ ତ ଚାଷବାସ କରସୁଁ ଆଜ୍ଞା, ଆର୍ କାଣା କରସୁଁ?
କଳା ଦିଗରେ ଆର୍ କାଣା କରସନ୍? ଖାଲି କୀର୍ତ୍ତନ କରସନ୍?
କଲା ଦିଗରେ କାଲି କୀର୍ତ୍ତନ କରସୁଁ ଆଜ୍ଞା, ଡଣ ବି କରସୁଁ।
ଆଉ ଡଣକେ ଯାଇସନ୍?
ହଁ, ଡଣ ବି ଯାଏସୁଁ ଆଜ୍ଞା।
ଅଭିନୟ କରସନ୍, କାଣା କରସନ୍?
ଅଭିନୟ ଆଜ୍ଞା, ଏଇଟା ଆମେ ଅଧିକାରୀ କାମ କରସୁଁ, ମ୍ୟାନେଜର ବୋଲେ।
ମ୍ୟାନେଜର କାମ କରସନ୍।
ଆଜ୍ଞା।
ଦଣ୍ଡରେ ମ୍ୟାନେଜର କାମ କରସନ୍। ଆଜ୍ଞା, ମ୍ୟାନେଜର ଯେନ୍ କରସନ୍, କେତେ ଆପଣଙ୍କୁ ଭିଡ଼ ଆସି କହନ୍, କେତେ ଭାର?
ହଁ ଆଜ୍ଞା, ଏଇଟା ରାତି ଦିନ ପିଲାମାନକେ ଉଠା ଉଠି କରି ତାକୁ ଯେନ୍କେ ନାଚି ଯିମା, କେତେବେଲେ ବାହାରବେ ପିଲା, କେନ୍ ପିଲା ଶୋଇଛେ, ଡ୍ରେସିଂ ପୋଷାକ କେତେବେଲେ ହେଇପାରବେ, ଇଆଡ଼େ ବାଦ୍ୟଟା ଆକଡ଼ା ସାରିଲେ ଇଆଡ଼େ ସ୍ଲୋଗାନଟା ଆସିଗଲାନ, ଏନ୍ତା ଗୋଟେ ବହୁତ ଗୋଟେ ଘାଣ୍ଟି ଚଟକି ହେଇଗଲେ।
ଆଜ୍ଞା, ଦଣ୍ଡରେ ଯେ ଯାଇସନ୍ ପ୍ରତ୍ୟେକ ଗାଁକେ ଆଉ ପିଲାମାନଙ୍କୁ ନେଇକିରି ଖର୍ଚ୍ଚ ବର୍ଚ୍ଚ ତ ବହୁତ ହଉଥିବା।
ଆଜ୍ଞା। ହଁ ଆଜ୍ଞା।
ଖର୍ଚ୍ଚ ବର୍ଚ୍ଚ କେମିତି ମେକଅପ୍ କରସନ୍?
ସେଟା ଆଜ୍ଞା ଗୋଟେ ଗାଁକେ ଯିମୁ ବୋଲେ ଟଙ୍କା 15,000 20,000 ଦେସନ୍।
ସେ ଖର୍ଚ୍ଚରେ ସେ ଦଣ୍ଡ ସବୁ ଚଲା ଆସେ ଖର୍ଚ୍ଚ।
ଆଜ୍ଞା।
ଆଉ ଯାହା ବଲକିସି କି ନାଇଁ ବଲକି କିଛି?
ଯାହା ଦଣ୍ଡର ପଇସା ତ ଆଜ୍ଞା ସବୁ ଧୂପେ ଯାଉଛି ଆଜ୍ଞା, ପଇସା କେନୁ ବୋଲୁଛି ଆଜ୍ଞା ଏନ୍ତା।
ଲୋକ କହେସନ୍ ଦଣ୍ଡଟା ଧୂପରେ ଯାଇସି ବୋଲି।
ଆଜ୍ଞା।
ତ ଆପଣ ବି ଜଣେ ଗୁରୁ, ଆପଣ କହୁଛନ୍ତି ଦଣ୍ଡ ଧୂପରେ ଯାଉଛି।
ଆଜ୍ଞା।
ତ ହଉଥିବ, ଆମେ ତ ସେ ଅନୁଭୂତି ନାଇଁ ପାଇ।
ଆଜ୍ଞା।
ଦଣ୍ଡ ମ୍ୟାନେଜର କାମ କରସନ୍ ଆପଣ।
ଆଜ୍ଞା। ଆଜ୍ଞା।
ଅଧିକାରୀ। ଦଣ୍ଡଟା କେତେ ବର୍ଷ ହେଲାନ ଆପଣଙ୍କ ଦଣ୍ଡ?
ଆମର ଦଣ୍ଡ ହେଲାନ ଆଜ୍ଞା 1981 ସାଲରେ ଜନ୍ମ ହେଇଥିଲା।
81 ସାଲରୁ ଦଣ୍ଡ ଜନ୍ମ କେନେ ବାରକୁଥଲିରେ?
ଆଜ୍ଞା। ଆଜ୍ଞା, ବାରକୁଥଲି।
ସେନେ ପହିଲା କିଏ ଗୁରୁ ଆସିଥିଲେ?
ଆମର ପହିଲା ଉଷତ ସାହୁ, ତାଙ୍କର ଚେଲା ଥିଲେ ଦୁବଗଡ଼ ଉମା ଗୁରୁ ବୋଲିକିରି ଆଜ୍ଞା।
ଓହୋ, ଉଷତ ସାହୁ ଚେଲା ହଉଛନ୍ ଦୁବଗଡ଼ର।
ଦୁବଗଡ଼ର ଉମା ଗୁରୁ।
ଉମା ଗୁରୁ।
ଆଜ୍ଞା।
ତାଙ୍କନୁ ଗୀତ ଗୁତା ଆଣିକିରି?
ହଁ ଆଜ୍ଞା, ସେମାନେ ଆମର ଗାଁକୁ ଆସିଥିଲେ, ଆମ ଗାଁରେ ବହୁତ ପରିଶ୍ରମ କରିକିରି ଦଣ୍ଡଟା ଶିଖାଇଥିଲେ।
ହୁଁ।
ତାଙ୍କଠୁ ଆମେ ଦଣ୍ଡ ଏଇଟା ଚଲେଇଛୁ ଆଉ।
ହଁ।
ଆଜ୍ଞା।
ଏବେ ବର୍ତ୍ତମାନ ବି ଆପଣ ଦଣ୍ଡ ଅଧିକାରୀ ଅଛନ୍ତି?
ଆଜ୍ଞା, ବର୍ତ୍ତମାନ ବି ଏଇଟା ଚାଲିଛେ ଆଜ୍ଞା। ଏଇଟା ଆସନ୍ତା ବର୍ଷ 2 ବର୍ଷ ହେଉଛି, ଫେର୍ ନୂଆ କରି ଦଣ୍ଡଟା ଚାଲିଛେ।
ହୁଁ ହୁଁ।
ଏଇଟା 2-13 ହେଇଥିଲା ଆଜ୍ଞା, ସେଟା ସ୍ଥାପିତ ହେଇକିରି ଥିଲା, 7 ବର୍ଷ ସ୍ଥାପିତ ହେଇଥିଲା।
ହୁଁ।
ଏଇଟା ପରେ ଏ ପିଲାମାନେ ସମସ୍ତେ ହେଇଗଲେ ତ ଏଇଟା ପରେ ଆମେ ଆଗକେ ଚଲେଇଛୁ ଆରୁ।
ଠିକ୍ ଅଛି।
ଆଜ୍ଞା।
ତ ଦଣ୍ଡ ବିଷୟରେ ବି ଅଛନ୍ ଆଉ କୀର୍ତ୍ତନ ବିଷୟରେ ବି ଅଛନ୍।
ହଁ, ଦଣ୍ଡ ବିଷୟ, କୀର୍ତ୍ତନ ବିଷୟ ଆଜ୍ଞା, କାଁ କରିବୁ?
ତ ଆପଣଙ୍କ ପାଖରେ କେବେ ମିଡ଼ିଆ ପହଞ୍ଚିଛି କି ନାଇଁ?
ନାଇଁ ଆଜ୍ଞା, ଆମ ପାଖେ ତ କେବେ ମିଡ଼ିଆ ନାଇଁ ପହଞ୍ଚି। ଏଇଟା ଆଜି କେଡ଼େ ସୌଭାଗ୍ୟ କଥା ଯେ ଆଜି ଗୋଟେ ଆମେ ମିଡ଼ିଆକେ ପାଇଛୁ, ତାକେ ଆମେ ଅଶେଷ ଅଶେଷ ଧନ୍ୟବାଦ। ତାର ପ୍ରତିଶ୍ରୁତି ଆମେ ସୁଝି ନାଇଁ ପାରୁ ଆଜ୍ଞା।
ଠିକ୍ ଅଛି ଆଜ୍ଞା, କେବେ ଦଣ୍ଡ ହେଲେ ମୋତେ ଡାକିବେ।
ଆଜ୍ଞା।
ଆଉ ପହଞ୍ଚିବା ଲାଗି ଚେଷ୍ଟା କରିବି।
ଆଜ୍ଞା।
ଆଜ୍ଞା, ଆଜି ଏତିକି ରହିଲା।
ଆଜ୍ଞା।